ବନ୍ଧୁଗଣ, ମନରେଗା ଯୋଜନାରେ ଗରିବଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ ବହୁତ କିଛି ଆସୁଛି। ଏଥିରେ କେବଳ ଘର ଆସୁନି, ଏଥିରେ ପ୍ରଧାନମନ୍ତ୍ରୀ ଆବାସରେ ଘର ଆସୁଛି। ଏଥିରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାରିପଟେ ଗୁହାଳ, ତାଙ୍କ ପାଇଁ ଯେଉଁମାନେ ଗୁହାଳ ପାଉଛନ୍ତି ତାଙ୍କ ପାଇଁ ମାଗଣାରେ କୂଅ, ତାଙ୍କ ଜମି ଉନ୍ନତିକରଣ, ତାଙ୍କ ପାଇଁ ଆପଣଙ୍କର ଇଲେକ୍ଟ୍ରିକ କନେକ୍ସନ ମାଗଣାରେ ଆସୁଛି ଏବଂ ଆଉ ଗଲା ତାଙ୍କର ଯୋଉ ଗୋବର ଗ୍ୟାସ କରିବା ପାଇଁ ଗ୍ୟାସ ମାଗଣାରେ ଆସୁଛି। ଏହିଭଳି ଭାବରେ 10 ଗୋଟି ମାନେ ଯୋଜନା ଇଏ MGNREGA ମନରେଗାରେ ଆସୁଛି, ଆମେ ଜାଣିପାରୁନାହିଁ ଏବଂ ସେଟା ଅଫିସର ମାନେ ଗ୍ରାମାଞ୍ଚଳରେ ଆଣିକି ଲୋକମାନଙ୍କୁ ଦଉନାହାନ୍ତି। ବନ୍ଧୁଗଣ, ନମସ୍କାର। ଯୋଉ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଛି, ସେହି ଯୋଜନା କେବଳ ଗରିବ ଲୋକମାନେ ମାଟି ବୋହିବେ ଆଉ ତାଙ୍କର ପେଟ ପୋଷିବେ, ସେ କଥା ନୁହେଁ। ସମସ୍ତେ ଇଏ ଯୋଜନା ବାବଦରେ ଆମେ ଜାଣିବା ଦରକାର ଏବଂ ଆମେ ଜାଣୁ ଜାଣୁ ଆମେ ଏହାକୁ ଲୋକଙ୍କୁ ଜଣେଇବା ପାଇଁ ନିହାତି ଭାବରେ ମୋର ଏ ଭିଡ଼ିଓଟାକୁ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଅନୁରୋଧ କରୁଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯୋଉଟା ହେଇଛି, ତାକୁ 10 ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଲୋକେ ଚିନ୍ତା କରନ୍ତି କି ଏହି ଯୋଜନାରେ ଯୋଉ ଗରିବ ଶ୍ରମିକମାନେ ଅଛନ୍ତି, ସେମାନେ ମାଟି ଖୋଳିବେ ଏବଂ ତାଙ୍କର ପେଟ ପୋଷିବେ। ସେଇଟା ନୁହଁ ଆଜ୍ଞା। ସିଏ ଏହାର ପ୍ରଥମ ଲକ୍ଷ୍ୟ ହେଇଥାଇପାରେ। ଯୋଉ ଜାଗାରେ ଶ୍ରମିକମାନେ କାମ ପାଉନାହାନ୍ତି, ସେମାନେ ଆପଣଙ୍କର ମାନେ କ ଫର୍ମ, ଖ ଫର୍ମରେ ଆପ୍ଲାଏ କରିବେ, ଗ ଫର୍ମରେ ତାଙ୍କୁ ନୋଟିସ ଦିଆହେବ ଏବଂ ତାଙ୍କୁ କାମ ଯୋଗାଇ ଦିଆଯିବ। କମ ସେ କମ 100 ଦିନର କାମ ସେମାନେ କରିବେ। ସିଏ ଅନ୍ୟ ପ୍ରକାର କଥା ଅଛି। କିନ୍ତୁ ବ୍ରଡର ସେନ୍ସରେ ଯଦି ଆପଣ ଦେଖିବେ, ତାହେଲେ ଏହି ଯୋଜନାରେ ପାଖାପାଖି 10 ଗୋଟି କ୍ୟାଟେଗୋରୀର ଜିନିଷକୁ ଆଡ୍ କରାହେଇଛି। ଏଥିରେ ପ୍ରଥମ ଜିନିଷ ହେଉଛି ୱାଟର ସେଡ୍, ଯୋଉ ଜଳ ବିଭାଜିକା କଥା ରହିଛି। ଏ ୱାଟର ସେଡ୍ ଯୋଜନାରେ ମଧ୍ୟ ମନରେଗା ଯୋଜନାର ଟଙ୍କା ଲାଗିପାରୁଛି। 2 ନମ୍ବର ହେଉଛି ଜଳସେଚନ। ଜଳସେଚନ ବିଭାଗରେ କେବଳ ଜଳସେଚନ ବିଭାଗ ନୁହେଁ, ଗ୍ରାମୀଣ ସ୍ତର ପର୍ଯ୍ୟନ୍ତ ଜଳସେଚନରେ ମଧ୍ୟ ଏହି ମନରେଗା ଟଙ୍କା ଲାଗିପାରୁଛି। 3 ନମ୍ବର ହେଉଛି ଫ୍ଲଡ ମ୍ୟାନେଜମେଣ୍ଟ ୱାର୍କ। ଯେତିକି ପ୍ରକାର ଫ୍ଲଡ ମ୍ୟାନେଜମେଣ୍ଟ ୱାର୍କ ଅଛି, ଆପଣଙ୍କର ନଦୀ ଖଣ୍ଡିରେ ଚିର ନିର୍ମାଣ ହଉ କି ଆପଣଙ୍କର ନାଳ ଖଣ୍ଡିରେ ଚିର ନିର୍ମାଣ ହଉ କି ଆପଣଙ୍କର ବନ୍ୟା ହେଇଯାଉଛି ରିଙ୍ଗ ରୋଡ ହଉ କି ଆପଣଙ୍କର ମାନେ ବନ୍ୟା ଆଶ୍ରୟସ୍ଥଳୀକୁ ବଞ୍ଚେଇବା ପାଇଁ ଯୋଉ ମାଟି କାମ ହଉ, ଇଏ ସବୁ କାମ ମଧ୍ୟ ଏହାର ଭିତରେ ଆସୁଛି। ଆଉ ସବୁଥିରୁ ବଡ଼ ଜିନିଷ ହଉଛି ଯେ ଏଗ୍ରିକଲଚରରେ ମଧ୍ୟ ଏହି ଟଙ୍କାକୁ ଆପଣମାନେ ବ୍ୟବହାର କରିପାରିବେ। ଆମେ ଏଗ୍ରିକଲଚରରେ ଖର୍ଚ୍ଚ କରିପାରିବା। ଏଗ୍ରିକଲଚରର ବିଭିନ୍ନ କାମ ଅଛି। ଏଗ୍ରିକଲଚରରେ ଆପଣଙ୍କର ଜମି ଉନ୍ନତିକରଣ ଆସୁଛି, ଏଗ୍ରିକଲଚରରେ ଆପଣଙ୍କର କୂଅ ଖୋଳିବା ପାଇଁ ଆସୁଛି, ଏଗ୍ରିକଲଚରରେ ଆପଣଙ୍କର ଯୋଉ ବଡ଼ ବଡ଼ ଜମିର ପାଣି ଚାଲିଯାଏ, ଯୋଉ ଭଳିଆ ଆପଣଙ୍କର ଘାଇ ସୃଷ୍ଟି ହୁଏ, ଘାଇକୁ ବାନ୍ଧିବା କାମ ଆସୁଛି। ଡିଫରେଣ୍ଟ ପ୍ରକାର କାମରେ ଆପଣ ମନରେଗା ଟଙ୍କା ବ୍ୟବହାର ଆମେ କରିପାରିବା। ଏଗ୍ରିକଲଚର ହର୍ଟିକଲଚରକୁ ଯଦି ଆସିବା, ଆମେ ହର୍ଟିକଲଚର ଗାର୍ଡେନ କରିବା ପାଇଁ ମଧ୍ୟ ଏ ଟଙ୍କାକୁ ୟୁଜ୍ କରିପାରିବା। ଆମେ ଗଛ ଲଗାଇବା ପାଇଁ ୟୁଜ୍ କରିପାରିବା। ଆମେ ବନୀକରଣ ସୃଷ୍ଟି କରିବା ପାଇଁ ୟୁଜ୍ କରିପାରିବା। ନୂଆ ପଡ଼ିଆରେ ବୃକ୍ଷରୋପଣ ପାଇଁ ୟୁଜ୍ କରିପାରିବା। ଯୁବକମାନେ ଯୋଉ ଗଛ ଲଗାଉଛନ୍ତି, ସେ ମଧ୍ୟ ଏଇ ଟଙ୍କାରେ ସେ ଗଛ ନେଇକି ଲଗେଇ ପାରିବେ। ଏହାର ଭାଷ୍ଟ ଆପଣଙ୍କର ସ୍କୋପ ରହିଛି। ଆଉ ଗୋଟେ ସଂସ୍ଥା ହଉଛି, ଏଥିରେ ଆପଣ ଲାଇଫ ଷ୍ଟକ୍ ଯୋଉ ଅଛି ଆମର, ଯେମିତି ଆମେ ଗୋ ପାଳନ କରୁଛୁ, ଛେଳି ପାଳନ କରୁଛୁ, ବତକ ପାଳନ କରୁଛୁ, ଆମେ ଘୁଷୁରୀ ପାଳନ କରୁଛୁ, ସେଥିରେ ମଧ୍ୟ ଏ ମନରେଗାର ଟଙ୍କା ଆମେ ବ୍ୟବହାର କରିକରି ଆମେ ଏଥିରେ ଉପକୃତ ହେଇପାରିବା। ଏବଂ ଯୋଉମାନେ କର୍ମସଂସ୍ଥାନରେ ଯୋଉମାନେ ପାଉନାହାନ୍ତି, ଯୋଉମାନେ ଦାଦନ ପଳେଇ ଯାଉଛନ୍ତି, ଶିକ୍ଷିତ ପିଲା ଯାଇକରି ପୁନେ, ବାଙ୍ଗାଲୋର, ମାଙ୍ଗାଲୋରରେ କାମ କରୁଛନ୍ତି, ସେମାନେ ମଧ୍ୟ ଏହାର ସୁବିଧା ନେଇପାରିବେ। ଆଉ ବିଶେଷ ଭାବରେ ଏଥିରେ ଆଉ ଗୋଟେ ମଧ୍ୟ ଅଛି, ମାନେ ପ୍ରୋଭିଜନ ଅଛି, ଯୋଉଟା ଫିସରିଜରେ। ଆମେ ଫିସରିଜ କ୍ଷେତ୍ରରେ ମଧ୍ୟ ଆମେ ଇଏ ମନରେଗା ଟଙ୍କାକୁ ଆମେ ଆଣିକରି ଆମେ ଉପକୃତ ହେଇପାରିବା। ଫିସରିଜରେ ବନ୍ଧ ଖୋଳିବା ପାଇଁ ହେଲା, ବନ୍ଧରେ ମାଛ ଛାଡ଼ିବା ପାଇଁ ହେଲା, ପୁରୁଣା ବନ୍ଧକୁ ରିନୋଭେସନ କରିବା ପାଇଁ ହେଲା, ନୂଆ ବନ୍ଧ ତିଆରି କରିବା ପାଇଁ ହେଲା, ନଦୀ ଖଣ୍ଡିରେ ଆପଣଙ୍କର ଚିର ଦେଇକରି ଗୋଟେ କୃତ୍ରିମ ପୋଖରୀ ତିଆରି କରିବାକୁ ହେଲା। ଏଥିରେ ଆଜ୍ଞା କୋଟି କୋଟି ଟଙ୍କା ଆସୁଛି। କେବଳ ଏହି ଯୋଜନାର ଟଙ୍କାକୁ ରାଜନୈତିକ ପୃଷ୍ଠପୋଷକତାର ଅଭାବ ଏବଂ ରାଜ୍ୟରେ ଅଫିସର ମାନଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଇଏ ପ୍ରକୃତ ହିତାଧିକାରୀ ମାନଙ୍କ ପାଖକୁ ପହଞ୍ଚି ପାରୁନି। କେବଳ ମନରେଗାଟା ମନରେଗାରେ ରହିଯାଉଛି। ବିଭିନ୍ନ କାଂଶରେ ଆଜ୍ଞା ରାସ୍ତାଘାଟ ଚାଞ୍ଛିକିରି, ମୋରମ ମାଟି ପକେଇକିରି ଏ ଟଙ୍କାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମିଥ୍ୟା ବିଲ୍ କରିକିରି ସରକାର ଖାଇଯାଉଛନ୍ତି କି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗଛ ନ ଲଗେଇକିରି ଏମଜିଏନ୍ଆରଜିଏ ପଇସା ଖାଇଯାଉଛନ୍ତି। ଆପଣଙ୍କର ଟ୍ରେଞ୍ଚ ନ ଖୋଳିକିରି ଏ ପଇସା ଖାଇଯାଉଛନ୍ତି। ହାତୀର ମାନେ ଆଗମନକୁ ରୋକିବା ପାଇଁ ଟ୍ରେଞ୍ଚ ଖୋଳିକିରି ଆମେ ଟଙ୍କା ବ୍ୟବହାର କଲୁ ବୋଲି ପଇସା ଖାଇଯାଉଛନ୍ତି। ଆମୂଳ ଚୂଳ ଯଦି ଦେଖିବେ, ଇଏ ଟଙ୍କା ଯଦି ଲଗେଇ ଦିଆଯାଏ, ତାହେଲେ ଆଜ୍ଞା ଗ୍ରାମୀଣ ଓଡ଼ିଶାରେ ସୁନାର କୁକୁଡ଼ା ଉଡ଼ିବ। ଆପଣ ଏହାକୁ ବିଭିନ୍ନ ଲୋକଙ୍କ ମଧ୍ୟରେ ବାଣ୍ଟିକିରି ଏ ଖବର ଦେବା ପାଇଁ ଅନୁରୋଧ କରୁଛି ଆଜ୍ଞା। ଧନ୍ୟବାଦ।